ଯିବା ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବରକୁ। ମାଲକାନଗିରି ଜିଲ୍ଲାର 5ଟି ବୁଥରେ ମତଦାନ ବିଳମ୍ବ ହୋଇଛି। ଇଭିଏମ୍ ମେସିନ୍ କଣ୍ଟ୍ରୋଲ ୟୁନିଟ୍ରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଭୋଟ କାର୍ଯ୍ୟ ବିଳମ୍ବ ହୋଇଛି। କୁଡୁମଲୁଗୁମା 177 ନମ୍ବର ବୁଥ୍, ଚାଲନଗୁଡ଼ା ବୁଥ୍, MV 14 ବୁଥରେ କାମ କରୁନି ଇଭିଏମ୍ ମେସିନ୍। କୁମୁଟିଗୁଡ଼ା 65 ନମ୍ବର ବୁଥରେ ଇଭିଏମ୍ର ତ୍ରୁଟି ଯୋଗୁଁ ଭୋଟ କାର୍ଯ୍ୟ ଆରମ୍ଭ ହୋଇପାରିନାହିଁ। ସକାଳୁ ଲୋକ ଲମ୍ବା ଲାଇନରେ ଠିଆ ହୋଇଛନ୍ତି। କିଭଳି ରହିଛି ସେଠାକାର ପରିସ୍ଥିତି, ଆସନ୍ତୁ ଦେଖିବା। ସେଠାରେ ଅଛନ୍ତି ଆମ ରିପୋର୍ଟର ଗୋପୀକୃଷ୍ଣ ପଟ୍ଟନାୟକ।
ଗଣତନ୍ତ୍ରର ମହାପର୍ବ ଆଜି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଅନୁଷ୍ଠିତ ହୋଇଛି ମାଲକାନଗିରି ଏବଂ ଚିତ୍ରକୁଣ୍ଡାରେ। ଲୋକଙ୍କ ମଧ୍ୟରେ ବହୁ ଉତ୍ସାହ, ନିଜର ମନପସନ୍ଦର ପ୍ରାର୍ଥୀ ବାଛିବେ। ତେବେ ଦେଖିବାକୁ ମୁଁ କହିବି, ଦେଖନ୍ତୁ କିଭଳି ଭାବରେ ଲୋକଙ୍କ ମଧ୍ୟରେ ଉତ୍ସାହ ରହିଛି। ସକାଳୁ ସକାଳୁ ପହଞ୍ଚି ଯାଇଛନ୍ତି। ମାଲକାନଗିରି ଏକ ଆଦିବାସୀ ବହୁଳ ଅଞ୍ଚଳ, ଏଠାରେ ଆଦିବାସୀ ଭୋଟରଙ୍କ ମଧ୍ୟରେ ମଧ୍ୟ ମତଦାନ ନେଇ ଉତ୍ସାହ ଦେଖିବାକୁ ମିଳୁଛି। ତେବେ ଗୋଟିଏ କଥା ମୁଁ କହିବି, ମାଲକାନଗିରି ଜିଲ୍ଲାରେ କିଛି ଇଭିଏମ୍ ମେସିନ୍ ଖରାପ ହୋଇଥିବା ନେଇ ଅଭିଯୋଗ ହେଇଛି। ତେବେ ନିଶ୍ଚିତ ଭାବରେ ପ୍ରଶାସନ ପକ୍ଷରୁ ଏ ଯେଉଁ ମରାମତି କରାଯାଇଛି ଏବଂ ଶାନ୍ତି ଶୃଙ୍ଖଳାର ସହିତ ବର୍ତ୍ତମାନ ମତଦାନ ଚାଲିଛି। ଆସନ୍ତୁ, ଆମ ସହିତ କିଛି ଯୁବ ଭୋଟର ଅଛନ୍ତି, ପଚାରିବା କିଭଳି ପ୍ରାର୍ଥୀକୁ ସେମାନେ ଚୟନ କରିବେ। କିଭଳି ପ୍ରାର୍ଥୀକୁ ଆପଣ ଚୟନ କରିବେ, ମତଦାନ କରିବାକୁ ଆସିଛନ୍ତି?
ଆମର ଭବିଷ୍ୟତ କେମିତି ସବୁ ଆମ ପାଇଁ ନୁହଁ, ଆଗତ ଦେଶ ପାଇଁ କେମିତି ଭଲ ଗୋଟେ ନେତା ଆସନ୍ତୁ, କେମିତି ଆମ ଦେଶକୁ ଭଲରେ ଶାସନ କରନ୍ତୁ, ତା ପାଇଁ ବୋଲି ଆମେ ଚେଷ୍ଟା କରୁଛୁ।
ଆମ ରାଜ୍ୟର ଯିଏ ଡେଭଲପ୍ କରିବ ତାକୁ ଦେବୁ ସାର୍, ଭାବିକି ଦେବୁ ଆମେ। 5 ବର୍ଷରେ ଯାହା ଇମ୍ପ୍ରୁଭ୍ ହେଇଛି ତାକୁ ହିଁ ଦେଖିକି ଦେବୁ ସାର୍।
ମାଲକାନଗିରି ଜିଲ୍ଲାର ଯେଉଁ 4-5ଟି ଜାଗାରେ ଇଭିଏମ୍ ମେସିନ୍ ଖରାପ ହୋଇଥିବା ନେଇ ଅଭିଯୋଗ ଆସିଛି। ତେବେ ପ୍ରଶାସନ ପକ୍ଷରୁ ଏ ଇଭିଏମ୍ ମେସିନ୍ ଗୁଡ଼ିକ ପୁନର୍ବାର କାର୍ଯ୍ୟକ୍ଷମ କରାଯାଇଛି, ଯାହା କୁହାଯାଉ ପୋଟେରୁ। ଏବଂ ଆମେ ବର୍ତ୍ତମାନ କୁମୁଟିଗୁଡ଼ାରେ ଅଛୁ, ଆମ ସହିତ ଅଛନ୍ତି ଏଠି ଯେଉଁ ପ୍ରିଜାଇଡ଼ିଂ ଅଫିସର ଅଛନ୍ତି। କହିବେ କ'ଣ ଥିଲା ଏବଂ ବର୍ତ୍ତମାନ କ'ଣ ରହିଛି ପରିସ୍ଥିତି?
ଇଭିଏମ୍ର ବିୟୁ ଆମର କଣ୍ଟ୍ରୋଲ ୟୁନିଟ୍ଟା ଟିକେ ପ୍ରୋବ୍ଲେମ୍ ଦେଖେଇଲା, କିନ୍ତୁ ଆମର ମକ୍ ପୋଲ୍ ସରିଥିଲା। କିନ୍ତୁ ଯେତେବେଳେ ଆମେ କ୍ଲିୟର କରୁଥିଲୁ ସେତେବେଳେ ହେଲାନି। ସେଥିପାଇଁ ସେକ୍ଟର ଅଫିସରଙ୍କୁ ଡାକିଲି। We have taken action, we have changed the control unit. Now the polling is running smoothly.
ନିଶ୍ଚିତ ଭାବରେ ଦେଖିବାରେ କିଭଳି ନିର୍ବାଚନ କର୍ମଚାରୀମାନେ ବର୍ତ୍ତମାନ ଶାନ୍ତି ଶୃଙ୍ଖଳା ସହିତ। ତେବେ ଯାହା ଅଭିଯୋଗ ଆସିଥିଲା, ଯେଉଁ କଣ୍ଟ୍ରୋଲ ୟୁନିଟ୍ ବର୍ତ୍ତମାନ ସେ କାର୍ଯ୍ୟକ୍ଷମ, ପୁନଃ କାର୍ଯ୍ୟକ୍ଷମ ହୋଇଯାଇଛି ଏବଂ ବର୍ତ୍ତମାନ ଶାନ୍ତି ଶୃଙ୍ଖଳା ସହିତ ଏଠାରେ ମତଦାନ ଚାଲିଥିବା ପ୍ରିଜାଇଡ଼ିଂ ଅଫିସର ସୂଚନା ଦେଇଛନ୍ତି।
ଯାହା ଥିଲା ମାଲକାନଗିରି ରିପୋର୍ଟର ଗୋପୀକୃଷ୍ଣ ପଟ୍ଟନାୟକ ମୁଁ ସୂଚନା ଦେଉଥିଲେ କିଭଳି ଭାବରେ ଇଭିଏମ୍ରେ ଯାନ୍ତ୍ରିକ ତ୍ରୁଟି ଘଟିଛି ଏବଂ ବିଳମ୍ବ ହୋଇଛି ଭୋଟ ଗ୍ରହଣ ପାଇଁ।